ଦେଖିବା ଆମ ଘର। ଏଇଟା ଆମର ରେଣ୍ଟ ଘର। ତ ଚାଲନ୍ତୁ ଯିବା, ଦେଖିବା ଭିତରେ।
କେତେଟା ରୁମ୍ ଅଛି, ଡ୍ରଇଂ ରୁମ୍ରେ କ'ଣ ରଖିଛୁ, କେମିତି ସଜେଇଛୁ ସବୁ। ଦେଖା ନାଇଁ କେବେ।
ଚାଲ ଚାଲ ଚାଲ, ଘର ଭିତରକୁ ଚାଲ। ଏଇଟା ମୋର ହଲ୍ଟା।
ସେଗୁଡ଼ା ତୁ ସଜେଇଛୁ, ତୋ ଆଇଡିଆରେ ସେଗୁଡ଼ା ସଜା ହେଇଛି। ନା?
Thank you.
ମିରରଟା ବି ତୁ ଲଗେଇଛୁ।
ମୁଁ ଲଗେଇନି।
ତୁ କହିକି ଲଗେଇଛୁ, କାହିଁକି ନା ତୋର ଫଟୋ ଭଲ ଆସିବା ପାଇଁ।
ହୁଁ, ମୁଁ ଟିକେ ଏଇଠି ଷ୍ଟାଇଲ୍ ମାରେ ଆଉ। ତାପରେ ଏଇଠି ବି ମୁଁ ସଜେଇଛି ଗୋଟେ କର୍ଣ୍ଣରଟେ। ଏଇଠି ଗୋଟେ ଫୁଲ ଗଛ ଅଛି।
ଏପଟେ ଦେଖା ଗଣେଶଙ୍କର ଫାଉଣ୍ଟେନଟା। ଏବେ ତ ଚାଲିପାରିବନି, ପରେ ଦେଖେଇଦେବୁ।
ହୁଁ, ତ ଏଇଠି ବାସ୍ ଏମିତି ଗୋଟେ ସୋଫା ପଡ଼ିଛି, ଆଉ କିଛି ନାହିଁ। ସେଇଟା ବାପାଙ୍କର ରୁମ୍। ମୁଁ ଜାଣିନି ସେ କ'ଣ କହିବେ, ମୁଁ ଏଇଟା ଦେଖେଇବିନି। ଚାଲନ୍ତୁ ଆଉ ଆଗକୁ ଯିବା, ଠାକୁର ଘର ଦେଖେଇବି।
ଏଠି ଫଟୋ ଫ୍ରେମ୍ ଲଗେଇଛୁ, ଏବେ ଫଟୋ କେବେ ଲଗେଇବୁ ଏଥିରେ?
ଫଟୋ କେବଳ ଗୋଟାଏରେ ହିଁ ଲାଗିଛି। ଆଉ ବାକି ସବୁ ଖାଲି ଅଛି।
ଆମେ ଗୋଆ ଯାଇଥିଲୁ।
ପ୍ରିଣ୍ଟ ବାହାର କରିବାକୁ ଏତେ ପୁରା ଆମେ ବିଜି ଲୋକ ଯେ ଆମକୁ ଟାଇମ୍ ମିଳୁନି। ଏଇଟା ଆମେ ଗୋଆ ଯାଇଥିଲୁ।
ବେଡରୁମ୍।
ଠାକୁର ଘର ଦେଖେ। ଏଇଠି ଛୋଟ ଟିଭିଟା, ଏଇଠି ବି ଦିଟା ଫଟୋ ଅଛି।
ଏଇଟା ବର୍ଥଡେ ବେଳେ କ୍ଲିକ୍ ହେଇଥିଲା, ସେ ଯୋଉ କ୍ୟାମେରା ତୁ ମତେ ଗିଫ୍ଟ ଦେଇଥିଲୁ ସେଇଥିରେ। ଛୋଟ ଆସୁଛି କିନ୍ତୁ ଭଲ ଆସିଥିଲା ସେତେବେଳେ। ଆଉ ଏଇ ଫଟୋ ମୋର, ତୋର ମୋର ସାବିତ୍ରୀରେ ଯେତେବେଳେ ଆମେ କଟକରେ ଥିଲେ।
ଫାଷ୍ଟ ସାବିତ୍ରୀରେ ଏଇଟା ଉଠେଇଥିଲୁ।
ଏ ଫଟୋ ଦେଖିକି ମତେ ସମସ୍ତେ କୁହନ୍ତି ଏମିତି ଭଲ ଦେଖାଯାଉଥିଲେ ଏତେ ମୋଟା ଯେତେବେଳେ ଥିଲି।
ହୁଁ, ଏବେ ତେମ୍ପେଡ଼ା ପଡ଼ିଯିବ ସେଟା। ଠାକୁର ଘର ଲାଇଟ୍ ଲଗେଇବ ଟିକେ, ଦେଖିବା। ତା ଉପରେ ବି ଏମିତି ସଜା ହେଇଛି।
ଭଲ।
ଏଇଟା ହେଉଛି ମୋର ଠାକୁର ଘର। ଲାଇଟ୍ଟା ଲଗେଇଲା ଧର, ମୁଁ ଲଗାଉଛି।
ଲଗା।
ଏଇଟା ଛୋଟ ଠାକୁର ଘର। ଏଇଟା ତ ରୋଷେଇ ଘରଟା ଦେଖିଥିବେ ଅଲଗା ଭିଡ଼ିଓରେ। ବହୁତ ଅସନା ମସନା କରିକି ପକେଇଛି ମୁଁ। ଏଇଟା ଏପଟେ ବାହାରେ ଦିଟା ଝରକା ଅଛି ଭେଣ୍ଟିଲେସନ ପାଇଁକା। ତ ଚାଲନ୍ତୁ ଯିବା, ବେଡରୁମ୍ଟା ଦେଖେଇ ଦଉଛି। ଏଇଟା ବେଡରୁମ୍। ଏଠି ଆମ ଢୋଲୁ କମ୍ପାନୀ ବସିଛନ୍ତି ଭଦ୍ରଲୋକ ପରିଆ। ଏଇଠି ଦେଖନ୍ତୁ, ସେ କେଯାଏ କ୍ରିମ୍ ଲଗାଉଛନ୍ତି।
ଏଗୁଡ଼ା ମେଡିସିନ ତ।
ଏଇଗୁଡ଼ାକ ଯେଉଁ ମୋ ଦେହ ଖରାପ ହେଇଥିଲା, ଏ ସବୁ ମେଡିସିନ।
ମେଡିସିନ।
ଏତିକ ମେଡିସିନ।
ମେଡିସିନ ନାହିଁ, ସବୁ energy drink.
Energy drink weakness ପାଇଁ। ମୁଁ ତଣ୍ଟି ଲାଖିଗଲା। ତ ଏଇଟା ବେଡରୁମ୍। ଏଇଠି ଗୋଟେ ମୁଁ ଫଟୋ ଲଗେଇବି ବୋଲି ଭାବିଥିଲି, କିନ୍ତୁ ମୋ ସ୍ୱାମୀ ତାକୁ କଣା କରିକି ନଷ୍ଟ କରିଦେଇଛନ୍ତି ପୁରା। ସେ ଗୋଟେ ଭଲ ଲୋକକୁ ଡାକିଲେ ହିଁ ସେ କରିପାରିବ। ଏଇଟା ଗୋଟେ କିଏ କାହାକୁ ଦେଇଥିଲା।
ସେଟା ତୁ ମତେ କଟକରୁ ପଠେଇଥିଲୁ ବାଙ୍ଗାଲୋର ଆମ ବାହାଘର ପୂର୍ବରୁ।
ବାହାଘର ପୂର୍ବରୁ ପଠେଇଥିଲି, ସେ ବି ପୁଣି ମୋ ବାପାଙ୍କ ହାତରେ। ମୁଁ କେମିତି ଝିଅ ଦେଖୁଛନ୍ତି ତ।
ତାକୁ ମୁଁ ସାମ୍ନାରେ ଟଙ୍ଗେଇକି ସବୁଦିନ ପଢୁଛି। କେତେ ଭଲ ଲେଖା ହେଇଥିଲା, ଟିକେ ଦେଖେଇ ଦେ ଭଲସେ ପାଖରୁ।
ତାପରେ ଏଇଟା ଅଛି ଆଟାଚ୍ ବାଥରୁମ୍ ଅଛି। ଏଇଟା ବାଥରୁମଟା ମୁଁ ଦେଖେଇ ପାରିବିନି, ମୋ ସ୍ୱାମୀ ସାଙ୍ଗେ ସାଙ୍ଗେ କହିଦେନି ହେ।
ମୁଁ ଅସନା କରିକି ରଖିଛି।
ହଁ।
ତ ମୁଁ କହିଥିଲି ଆପଣଙ୍କୁ 5 ମିନିଟ୍ରେ ମୋର ହୋମ୍ ଟୁର୍ ସରିଯିବ, ଆଉ ହୋମ୍ ଟୁର୍ ସରିଗଲା। ଯଦି ଆପଣଙ୍କୁ ଆମ ହୋମ୍ ଟୁର୍ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ। ଏଇ ଦୁଃଖୀ ଆତ୍ମା ମୁହଁଟାକୁ ଦେଖି ଜଡ଼ିଆ ବାବା। ତ ଆଜି ପାଇଁ ଏତିକି। ପୁଣି କାଲି ବ୍ଲଗ୍ରେ ମୁଁ ଆସିବି। ତ ଦେହ ତ ପୁରା ଠିକ୍ ହେଇନି, ତଥାପି ମୁଁ କହିଲି ନାଇଁ, ଆଜି ତ ଟିକେ ଭଲ ଲାଗୁଛି, ହୋମ୍ ଟୁର୍ଟା ହେଲେ କରିଦେବା। ସେଇ ପଛରେ ମୋ ବାଥ୍ ଗାଉନ୍ ଟଙ୍ଗା ହେଇଛି। ତାହେଲେ ରହୁଛି, ଆଜି ପାଇଁ ଏତିକି। ମୁଁ କଥା ହେଉଥିବି, ଆପଣ ଜାଣିପାରୁଥିବେ ଯେ କି ମୁଁ ସଁ ସଁ ହେଉଛି, ଯେହେତୁ ମୋର ଶ୍ୱାସ ପ୍ରୋବ୍ଲେମ୍ ଅଛି, ବେଶୀ ଟାଇମ୍ କଥା ହେଇପାରିବିନି। ତ ପୁରା ଦେହ ଭଲ ହେବା ଯାଏ ଏମିତି ଛୋଟ ମୋଟ କିଛି କରିକି ଆପଣଙ୍କ ସହିତ ସେୟାର କରିବି। ତ ରହୁଛି, ନମସ୍କାର।